ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ବ୍ଲଗିଂଟା ବହୁତ ଲେଟ୍ ହେଇଗଲା ଆଜି ମୋର, ବହୁତ ଦିନ ପରେ। ଆଉ ଏଇଟା ହେଉଛି ମୋ ଶାଶୁଘର। ତ ଆମେ ଶାଶୁଘରେ ଆସି କାହିଁ ପହଞ୍ଚି ଯାଇଛୁ? କାରଣ ଆମ ଝିଅର ଅଛି ବାର୍ଥଡ଼େ ସଟରଡେ, ଆଉ ମୁଁ ଗୁରୁବାରଠୁ ଗାଁକୁ ପଳେଇଥିଲି। ଏଇଟା ହେଉଛି ଶୁକ୍ରବାରର ଭିଡ଼ିଓ। ଶୁକ୍ରବାର ଦିନ ଆମର ଘରେ ଗୋଟେ ଛୋଟ ପୂଜା ହେଉଥିଲା, ହୋମ, ଗ୍ରହ ଶାନ୍ତି ହୋମ। ତ ମୋ ଶ୍ୱଶୁର ଏଠି ହୋମରେ ବସିଛନ୍ତି, ଆଉ ଇଏ ଆମର ପୁରୋହିତ ପୂଜା କରୁଛନ୍ତି, ଆଉ ସବୁ ବୋଉ ଏଇଠି ବସିଛନ୍ତି। ଆଉ ହୋମ ପାଇଁ ଆମେ ବୋଉଙ୍କର ମୋର ଏଇଠି ହୋମରେ ପାଖରେ ବସିଛୁ। ଆଉ ତ ଆମ ଝିଅ ବାର୍ଥଡ଼େ ପାଇଁ ଆମେ ଏବେ ପଳେଇ ଆସିଛୁ ସମସ୍ତେ ଗାଁକୁ। ଏଇଟା ହେଉଛି ପୂର୍ଣ୍ଣାହୁତି କୁହାଯାଏ, ଆଉ ହୋମ ସମ୍ପନ୍ନ ହେଲା ଏବେ। ତ ଏଇଟା ହେଉଛି ସଟରଡେର ମର୍ଣ୍ଣିଂର ଷ୍ଟାର୍ଟିଂ। ମୋର ଏବେ ବାର୍ଥଡ଼େ ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଲା। ତ ସଟରଡେ ମର୍ଣ୍ଣିଂ ସକାଳୁ ସକାଳୁ ଆମର ରୋଷେଇବାସ ଷ୍ଟାର୍ଟ ହେଇଯାଇଛି। ତ ଏଇ ରୋଷେଇବାସ ହେଉଛି ଆମର ଗେଷ୍ଟମାନଙ୍କ ପାଇଁ। ତ ଗେଷ୍ଟମାନଙ୍କ ପାଇଁ ଆମର 200ରୁ 300 ଲୋକଙ୍କ ପାଇଁ ଆମର ଅଗଣାରେ ରୋଷେଇ ଚାଲିଛି, ଆଉ ସେପଟେ ବାହାର ପଟେ ଗାଁ ଲୋକଙ୍କ ପାଇଁ ଅଲଗା ରୋଷେଇ ହେଉଛି। ଆଉ ତ ଏଇଠି ଆମର କ୍ଷୀରି ପାଇଁ କ୍ଷୀରି ଷ୍ଟାର୍ଟ ହେଇଗଲାଣି ବସିବା ପାଇଁ। ଏଇଠି ସବୁ ଗ୍ରୋସରୀ ଥୁଆ ହେଇଛି। ଆଉ ଝିଅର ବାର୍ଥଡ଼େରେ ସବୁ କ'ଣ କ'ଣ ଆଇଟମ୍ ହେଉଛି, ତ ମୁଁ ଆଗକୁ ଆପଣଙ୍କୁ ଦେଖେଇବି ଆମର କ'ଣ କ'ଣ ସବୁ ଆଇଟମ୍ ହେଉଛି। ଆଉ ଏଇଠି ସବୁ ଆଇଟମ୍ ପାଇଁ ସବୁ ଜିନିଷ ଗ୍ରୋସରୀ ସବୁ ରେଡ଼ି ହେଇଯାଇଛି। ଆଉ ଇଏ ଆମର ଯେଉଁ ଭାଇନା ରୋଷେଇ କରୁଛନ୍ତି, ତ ଇଏ ଆମର ସଦାବେଳେ ରୋଷେଇ କରନ୍ତି ଆସିକି ଘରେ। ତ ଚାଲନ୍ତୁ ଦେଖିବା ଆଜି ଝିଅର ବାର୍ଥଡ଼େରେ ସବୁ କ'ଣ କ'ଣ ହେଉଛି।
ମାମା, ମାମା କାଇଁ? ମାମା ଦେଖି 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 ଦେଖି, ମିଛେଇ ଫୁଲକି କାଇଁ କାନ୍ଦୁରି? ଏଇ ଗଡ଼ିଗଲା। ଓ ମାମା, ବେଲୁନ ପଳେଇଲା। ଭାଇମାନେ ସବୁ ଶୋଇଛନ୍ତି, ବେଲୁନ ସଜା ହେଇନି, କଣ ହବ କେତେବେଳେ? ବାବା, ଚାହା ପିଇଛନ୍ତି ନା ଚାହା ବନେଇବି? ଚାହା ପିଇଛନ୍ତି? ଆଜି ଆମେ ବୁଲିକି ଆସିବା, ଯୋଉ ଦେଖିକି ଆସିବା। କଣ କହିଲୁ? ଯୋଉ ଇଏ ଗାଈ ଦେଖିକି ଆସିବା।
ଆଉ ଏଇଟା ହେଉଛି ଆମର ଗୁହାଳ ବାଡ଼ି। ପୁରା ସବୁ ଟେଣ୍ଟ ବନ୍ଧା ହେଇଯାଇଥିଲା ଝିଅର ବାର୍ଥଡ଼େ ପାଇଁ। ଦେଖନ୍ତୁ, ଚେୟାର ଫେୟାର ସବୁ ରେଡ଼ି ହେଇକି ରହିଛି। ଏଠି ଗାଁ ରୋଷେଇ ପାଇଁ ପରିବା କଟା ହେଉଛି। ଆଉ ଗାଁ ରୋଷେଇରେ ଆମର ହେଇଥିଲା ମିକ୍ସ ଭେଜ୍, ମାନେ ଘାଣ୍ଟ ତରକାରୀ, ଭାତ, ଖଟା, କ୍ଷୀରି। ଆଉ ଏଇଠି ଆମର ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି ଯେଝା ଯେଝା। ଆଉ ବର୍ଷା ପାଇଁ ପୁରା ଟେଣ୍ଟ ବନ୍ଧା ହେଇଯାଇଛି, ଯେମିତି ପାଣି ଭିତରକୁ ନ ଆସିବ।
Happy birthday.
ଆଉ ସେଇଠି ଆଗରେ ଗାଁ ରୋଷେଇ ହେଉଛି। ତ ଗାଁ ରୋଷେଇ ପାଇଁ ସବୁ ଆମର ଗାଁ ଲୋକ ସବୁ ଲାଗିଛନ୍ତି, ବଡ଼ ଲୋକ ସବୁ ଏମାନେ। ଆଉ ବଡ଼ ବଡ଼ ଚୁଲି ଦୁଇଟା ଏଠି ହେଇଛି। ଏଠି ବଡ଼ ବଡ଼ ହାଣ୍ଡି ଦେଖନ୍ତୁ। ଆଉ ଏଇଠି ସବୁ ରୋଷେଇ ଜିନିଷ ଥୁଆ ହେଇଛି। ଆଉ ଏଠି ନନା ଆମର, ସମସ୍ତେ ଯେଝା ଯେଝା କାମରେ
ଖାଲି କାନ୍ଦୁଛି, ଜମା ଘରେ ରହୁନି କାହା ପାଖରେ। ପପି, ପପି, ଏଟା କଣ ମିକ୍ସ ଭେଜ ପାଇଁ ନା ଏଇଟା କଣ ହବ? ଘାଣ୍ଟ। ଅଉରା, ଓହୋ, ପ୍ୟାକେଟ ବାଲାଟା। ହଁ। ପୋଟଳ ପନିର ଅଲଗା ଅଲଗା ହଉଛି।
ତ ଝିଅର ବାର୍ଥଡେ ଡେକୋରେସନ୍ ପାଇଁ ସବୁ ବେଲୁନ୍ ଏଠି ସବୁ ସଜା ହେଇକି ଥୁଆ ହେଇଛି ଗୋଟେ ରୁମ୍ରେ। ଆଉ ଇଏ ହେଲା ଆମ ଝିଅ ଆଦ୍ୟା, ତାର ଆଜି ବାର୍ଥଡେ। ତା ହେୟାର ଷ୍ଟାଇଲ୍ ଦେଖନ୍ତୁ କେମିତି ହେଇଛି, ମୁଁ କରିଛି ଏଇଟା। ଚାଲନ୍ତୁ ଦେଖିବା ଝିଅର ବାର୍ଥଡେ ଯେଉଁ ଘରେ ସେଲିବ୍ରେଟ୍ ହେବ, ସେ ଘରକୁ ଆମେ କେମିତି ସଜେଇଛୁ। ତ ସଜେଇବା ପାଇଁ ତା ଦୁଇ ଭାଇ ରାଜା, ଗୁଗୁଲୁ ଆଉ ତା ମାମା ଆଉ ମୋର ବି କିଛି ଅଂଶରେ ଟିକେ ହାତ ଅଛି। ଆଉ ଏଇଟା କିନ୍ତୁ ଡେକୋରେସନ୍ ବାଲା ଆସିଥିଲେ, ସେମାନେ ସଜେଇଛନ୍ତି। ଆଉ ଦେଖନ୍ତୁ, ତାର ସବୁ ପୁରା 12 ମନ୍ଥର ପିକ୍ ସବୁ ମରା ହେଇଛି, ହାପି ବାର୍ଥଡେ ମରା ହେଇଛି, ବେଲୁନ୍ ସଜା ହେଇଛି ଆଉ ସିଲିଂରେ ବି ବେଲୁନ୍ ଲାଗିଛି। ଆଉ ସବୁ ଗୋଟେ ଗୋଟେ ସବୁ ଫଟୋ ସମସ୍ତଙ୍କର ଓହଳିଛି, ଯେଉଁଥିରେ କି ତା ମାମା ସହିତ ଅଛି, ମୋ ସହିତ ଅଛି, ତା ଆଈ ସହିତ ଅଛି। ଆଉ ଘର ସାରା ସବୁଆଡ଼େ ବି ବେଲୁନ୍ ସଜା ହେଇଛି ଗୋଟେ ଗୋଟେ। ତ ଆମ ଝିଅର ବାର୍ଥଡେ ପାଇଁ ଏତେ ସାରା ସବୁ ସେଲିବ୍ରେସନ୍ ପାଇଁ ସବୁ ଏତେ ପ୍ରିପାରେସନ୍ ହେଇଥିଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ମୋତେ ନିଶ୍ଚୟ କହିବେ ଏଇଟା କେମିତି ହେଇଛି ଡେକୋରେସନ୍। ଆଉ ଏଇଠି ଆମ ମାମା, ତା ବାବା, ଆଉ ଏଇଟା ହେଉଛି ସବୁ ତିନି ଚାରିଟା ଯାକ ମାମା। ଏଇଠି ମାମା ଏକୁଟିଆ। ଆଉ ଏଇ ଫଟୋରେ ମୁଁ ଅଛି ଆଦ୍ୟାକୁ ଧରିକି। ଏଇଟା ହେଉଛି ଆମ ଘରର ଫ୍ରଣ୍ଟରେ। ତ ଦେଖନ୍ତୁ ଫ୍ରଣ୍ଟରେ କେମିତି ଡେକୋରେସନ୍ ହେଇଥିଲା, କେତେ ବଢ଼ିଆ ଡେକୋରେସନ୍ ହେଇଥିଲା ଆମ ଝିଅ ବାର୍ଥଡେରେ। ତ ବଡ଼ ବେଲୁନ୍ ଗେଟ୍ ଗୋଟେ ବାହାରେ ହେଇଥିଲା। ଆଉ ତାପରେ ଏଣ୍ଟ୍ରାନ୍ସରେ ଦେଖନ୍ତୁ ହୋର୍ଡ଼ିଂ ଲାଗିଛି ଆମ ଝିଅର, ହାପି ବାର୍ଥଡେ ସେଲିବ୍ରେସନ୍ ଆଦ୍ୟା। ଆଉ କାର୍ପେଟ୍ ଫାର୍ପେଟ୍ ପଡ଼ି ବେଲୁନ୍ ଦୁଇପଟେ ଲାଗି ଆଉ ପୁରା ଝକାସ ସଜା ହେଇଥିଲା। ତାପରେ ଏଇଟା ହେଉଛି ଘର ଭିତରେ, ଦୁଇପଟେ ବି ବେଲୁନ୍ ଲଗା ହେଇଥିଲା। ଦେଖିବା ଆଇଟମ୍ ଆମର କ'ଣ କ'ଣ ସବୁ ହେଇଥିଲା ଖାଇବାରେ। ତ ଆମର ହେଇଥିଲା ଭେଜିଟେବୁଲ୍ ପଲଉ ଆଉ ମିକ୍ସ ଭେଜ୍, ଡାଲି, ମାନେ ଡାଲିଟା ହେଉଛି ଡାଲ ଫ୍ରାଏ, ଆଉ ପନିର ବଟର, ମାନେ ପନିର ମଟର, ମଟର ପନିର, ସରି, ମଟର ପନିର, ପୋଟଳ ଆଳୁ କୁର୍ମା, ଆଉ ହେଇଥିଲା ଚିପ୍ସ, ଆଉ ହେଇଥିଲା ଛଣା ଭଜା, ଆଉ ହେଇଥିଲା ଆମ୍ବୁଲ ରାଇ, ଆଉ ହେଇଥିଲା ମାନେ ଯେଉଁ ଫ୍ରୁଟ୍ ଖଟା, ଆଉ ହେଇଥିଲା କ୍ଷୀରି। ଆଉ ଏଇ କ୍ୟୁଟ୍ ଝିଅ ଆଉ ଇଏ ମୋ ହଜବେଣ୍ଡଙ୍କ ସାଙ୍ଗ, ଏମାନେ ସବୁ ଖାଉଛନ୍ତି ଏଠି। ଇଏ ଆମର ସ୍ପେଶାଲ ଗେଷ୍ଟ, ଆଉ ମୋ ନଣନ୍ଦ, ନଣଦେଇ, ତାଙ୍କର ଦୁଇ ପୁଅ। ଆଉ ଏଇଠି ସାଇ ପୁରା କ୍ୟୁଟ୍, ତା କଥା ଗୁଡ଼ା କେତେ ବଢ଼ିଆ ବଢ଼ିଆ। ମୁଁ ଆପଣଙ୍କୁ ଆଗକୁ କହିବ, ସିଏ କଥା ମୁଁ ଦେଖେଇବି। ସିଏ ମୋ ବ୍ଲଗ୍ ସବୁ ଦେଖେ ଆଉ ମୋତେ ଦେଖିଲା ମାନେ ଚିହ୍ନି ଦେଉଛି, କହୁଛି ତମେ ମୋବାଇଲରେ ସବୁ ଭିଡ଼ିଓ ବନାଉଛ ନା, ଏମିତି କହୁଛି ମୋତେ। କହୁଛି ମୋ ବାବାଙ୍କର ବି ବନାଅ, ବହୁତ କ୍ୟୁଟ୍।
ଏଇଟା କରେ ତୁ କହ, କହ ମାଇଁ। ହଁ, ଆଉ କେମିତି ଲାଗୁଛି କହିଲ? ଭଲ ଲାଗୁଛି? Thank you. ଆଉ ଏଇ ବ୍ଲଗ୍ଟା ଦେଖିବ ତମେ ହେଲା, ଝିଅର ବାର୍ଥଡେ ବ୍ଲଗ୍। ମୋତେ ସମୟ ହଉନି, 2 ଦିନ ହେଲା ଆସିକି ଗାଁକୁ। ଆଉ କିଛି ଲୋକ କମ୍ପ୍ଲେନ୍ କରୁଛନ୍ତି ତମକୁ।
ଏଇଠି ମୁଁ ଆଉ ମୋ ହଜବେଣ୍ଡ ଖାଉଛନ୍ତି, ତାଙ୍କ ପାଖରେ ମୁଁ ବସିଛି, କାରଣ ଏତେ ସାରା କାମରେ ବ୍ୟସ୍ତ ଯେ ମୋତେ ଜମାରୁ ବି ମୋର ଭିଡ଼ିଓ ବନେଇବାକୁ ସମୟ ହେଉନଥିଲା। ତ ଏଇଠି ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ଏଇଠି କଣ୍ଟୁରି ଆଉ ମୋର ମେକଅପ୍ ଆଉ ମୋ ଶାଢ଼ୀ କେମିତି ହେଇଛି ନିଶ୍ଚୟ କହିବେ। ଆଉ ମୋ ଶାଢ଼ୀ ଆଉ ମୋ ବ୍ଲାଉଜ୍ ଡିଜାଇନ୍ ଆଉ ମୋ ହାତରେ ରଫଲ ହାତ ବନେଇଛି, ତ ନିଶ୍ଚୟ କହିବେ କେମିତି ଲାଗୁଛି। ଆଉ କେବେ ଆର ଭଲ ଡିଜାଇନଟା ଆପଣଙ୍କୁ ଦେଖେଇବି। ଆଉ କଣ୍ଟୁରି ଏଇଠି ହାଏ କହୁଛି।
ହଁ।
ତ ଏଇଠି ସମସ୍ତେ ଖାଉଛନ୍ତି, ମୋ ଦିଅରଙ୍କ ଫ୍ରେଣ୍ଡ ମାନେ ସବୁ, ଗେଷ୍ଟ ମାନେ ସବୁ ଏଠି ଖାଉଛନ୍ତି, ମସ୍ତି କରୁଛନ୍ତି ପୁରା। ଆଉ ଆଇଟମ୍ ସବୁ ରଖାହେଇଛି ଏଇଠି, ଆଉ ସେମାନେ ସବୁ ଖାଉଛନ୍ତି।
ସବୁ ଟିକଟରେ କରିକି ଛାଡ଼ିବି।
ଭାଇ ଆଗୁନି।
ହଁ, ସେଇଠି ଲାଇଟ୍ ଯାଉନ, ଅନ୍ଧାରରେ ଦେଖାଯାଉନି।
ପୁଅକୁ ଆଗ ଲାଗିଲା।
ସେଟା କୋଉଠି ଆଉ ମାରିବା, ଏଇଥିରେ କୋଉଠି ଟଙ୍ଗେଇ ଦେଲେ ହବ। ଧରିକି ଗଲେ ଫଟେଇ ଦିଅ ସେଟା।
ପଡ଼ିଗଲା ଆମ ପୁଅର ରେ। ଆବୁନି, ଅପା ପାଖରେ ଛିଡା ହେଇଯା। ଅପା ପାଖରେ, ଅପା ପାଖରେ।
ତ ଝିଅର ବାର୍ଥଡେ ସେଲିବ୍ରେସନ୍ ତ ଷ୍ଟାର୍ଟ ହେଇଗଲାଣି। ଏଇଠି ଝିଅକୁ ତା ମାମୁଁ ଧରିଛି ଆଉ ସବୁ ଗେଷ୍ଟ ଏଇ ଘରେ ଅଛନ୍ତି। ଆଉ ବାର୍ଥଡେ ଏବେ କେକ୍ କଟିଂ ହେବ ଆଉ ଭିଡ଼ିଓ ସୁଟିଂ ବାଲା ଆସିଛନ୍ତି। ତ ମୋତେ ଏତେ ମାନେ ଭିତରେ ପଶିକି ସୁଟିଂ କରିବାକୁ ହେଲାନି, ଯେହେତୁ ଆମର ଘରେ ହିଁ ଫଙ୍କସନ୍ ଥିଲା। ତ ଏତେ ବ୍ୟସ୍ତ ଯେ ମୁଁ ସବୁ ଜିନିଷର ରାଜା ରାଜା ଆଉ ସବୁ ଜିନିଷର ଭିଡ଼ିଓ ମୁଁ ବନେଇ ପାରିଲିନି। ଏମିତି ଯେତିକି ପାରିଛି ବନେଇଛି। ତ ଏଇଠି ତା ମାମୁଁ, ଇଏ ହେଉଛନ୍ତି ଆମର ଆଦ୍ୟାର ମାମୁଁ, ଝିଅକୁ ଧରିଛନ୍ତି। ଆମ ଝିଅ କେମିତି ପରି ହେଇଛି ଦେଖିଲେ ଆପଣମାନେ। ଏଇଠି ବୋଉ ଆଉ ଇଏ ହେଉଛନ୍ତି ସବୁ ମୋ ମାନେ ଯାଆର ମାମୁଁ ଘର ଫ୍ୟାମିଲି, ଭାଉଜ, ତାଙ୍କ ବାପା, ତାଙ୍କ ଫ୍ୟାମିଲି। ଆଉ ଦେଖନ୍ତୁ ଆମର ଡେକୋରେସନ୍। ଆଉ ଏଇଠି ଏବେ ଝିଅର କେକ୍ କଟା ହେବ। ଏଇଟା ହେଉଛି ଝିଅର କେକ୍। ଝିଅର ଆମର ବାର୍ବି କେକ୍ ଆସିଛି, ପିଙ୍କ କଲର୍, ସବୁ ପିଙ୍କ ପିଙ୍କ। ଏ ମଣ୍ଡା।
ମୋଟା ଖୋଲୁନି।
ତ ରାତିରେ ଆମର ପାଲା ବି ହେଇଥିଲା। ତ ଦିନରେ ସଂକୀର୍ତ୍ତନ ଆଉ ମାନେ ଭଗବତ ଗୋଷ୍ଠୀ ଏମାନେ ସବୁ ଆସିଥିଲେ, ଲେଡ଼ିସ୍ ମାନେ। ତ ରାତିରେ ଆମର ଏଇଠି ପାଲା ହେଉଥିଲା। ଆମେ ଯାଇଥିଲୁ ବନ୍ଦେଇବା ପାଇଁ ରାତିରେ ସେଇଠିକି। ତ ଏଇଟା ହେଉଛି କିଛି ଫଟୋ ଆମ ବାର୍ଥଡେ ସେଲିବ୍ରେସନ୍ର। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ବିଲୁ ଆଉ ଆମେମାନେ ସବୁ କେମିତି ଦେଖାହେଉଛୁ ନିଶ୍ଚୟ କହିବେ। ଜଗନ୍ନାଥ, ବାଏ ସମସ୍ତଙ୍କୁ। ଆଉ ଥରେ ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ। ବାଏ।